ମରି ନାହିଁ ମାନବିକତା, ବଞ୍ଚିଛି ମଣିଷ ପଣିଆ। ରାସ୍ତା କଡରୁ ଅସହାୟଙ୍କୁ ଉଦ୍ଧାର କଲା ଜୟ ଜଗନ୍ନାଥ ଗ୍ରୁପ୍ ଓଡିଶା। ମରି ନାହିଁ ମାନବିକତା, ବଞ୍ଚିଛି ମଣିଷ ପଣିଆ। ଏହାର ନିଛକ ଉଦାହରଣ ଦେଖିବାକୁ ମିଳିଛି ଯାଜପୁର କୁଆଖିଆଠାରେ। ଗତ କିଛି ମାସ ହେବ ମାନସିକ ଭାରସାମ୍ୟ ହରାଇ ବିବସ୍ତ୍ର ଅବସ୍ଥାରେ ଥିବା ଜଣେ ବ୍ୟକ୍ତି ଭଗବାନଙ୍କ ଭରସାରେ କୁଆଖିଆ ବଜାରରେ ପଡ଼ି ରହିଥିଲେ। ଯିଏ ଯାହା ଦେଲେ ଖାଇ ନେଉଥିଲେ, ନଚେତ୍ ସେମିତି ଭୋକ ଉପାସରେ ପଡ଼ି ରହିବାକୁ ପଡୁଥିଲା। ଖବର ପାଇ ଜୟ ଜଗନ୍ନାଥ ଗ୍ରୁପ୍ ଓଡ଼ିଶାର ପ୍ରତିଷ୍ଠାତା ଶିବଶଙ୍କର ଦାସ, ସନ୍ତୋଷ କୁମାର ସାହୁ, ଟୁକୁନା ଦାସ, ସୌମ୍ୟରଞ୍ଜନ ସାହୁ ପ୍ରମୁଖ କୁଆଖିଆଠାରେ ପହଞ୍ଚିଥିଲେ। ତାଙ୍କୁ ଅପରିଷ୍କାର ଜାଗାରୁ ଉଦ୍ଧାର କରି ଦାଢ଼ି, ଚୁଟି, ନଖକୁ କାଟି ଗାଧୋଇ ଦେଇ ବସ୍ତ୍ର ପିନ୍ଧାଇଥିଲେ ଏବଂ ଆଘାତ ହୋଇଥିବା କ୍ଷତସ୍ଥାନକୁ ପ୍ରାଥମିକ ଚିକିତ୍ସା କରାଇ ନେଇଥିଲେ। ପ୍ରତିଷ୍ଠାତା ଶ୍ରୀ ଦାଶ୍ କହିଛନ୍ତି, ଯଦି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ଜିଲ୍ଲାରେ ଏହିପରି ଅସହାୟ ମାନସିକ ଭାରସାମ୍ୟ ହରାଇଥିବା ଲୋକଙ୍କ ପାଇଁ ଚିକିତ୍ସା କିମ୍ବା ରହିବାର ଉତ୍ତମ ବ୍ୟବସ୍ଥା ହୁଅନ୍ତା, ତେବେ ସହର ବଜାରରେ ଏହିପରି ଦୃଶ୍ୟ ଆଉ ଦେଖିବାକୁ ମିଳନ୍ତା ନାହିଁ। ଜୟ ଜଗନ୍ନାଥ ଗ୍ରୁପ୍ ଓଡିଶା ଟିମ୍ ଅନେକଙ୍କୁ ଉଦ୍ଧାର କରି ଥଇଥାନ କରାଇ ପାରନ୍ତେ। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ସେ କଲର ଲଗେଇକି କିଛି ଫାଇଦା ନାହିଁ। ପତ୍ର।